ଜମନକିରା ବ୍ଲକ ଅଧୀନସ୍ଥ ଫାସିମାଲ ଓ ଗୁଣ୍ଡୁରଚୁଆଁ ଧାନ ମଣ୍ଡିକୁ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଅଚାନକ ପରିଦର୍ଶନ କରି ଚାଷୀଙ୍କ ଧାନ ବିକ୍ରି, ଟୋକନ ସମସ୍ୟା, ମିଲରଙ୍କ ଟାର୍ଗେଟ ସମ୍ବନ୍ଧୀୟ ଆଲୋଚନା କରି ମିଲରକୁ ଶୀଘ୍ର ଧାନ ନେବା ପାଇଁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ଖୋଲା ଆକାଶ ତଳେ ଚାଷୀ ଆଣିଥିବା ଧାନକୁ କିଭଳି ସୁରକ୍ଷିତ ରଖିବ, ସେଥିପାଇଁ ପ୍ୟାକ୍ସକୁ ବହୁଳ ପରିମାଣରେ ପାଳ ଯୋଗାଇ ଦେବା ପାଇଁ ଆର୍ଏମ୍ସି ଅଧିକାରୀଙ୍କୁ ଆଦେଶ ଦେଇଥିଲେ। ଫାସିମାଲ ଲ୍ୟାମ୍ପସ୍ ଅଧୀନସ୍ଥ ଫାସିମାଲ ମଣ୍ଡିରେ 20,000, କେନାଡିପା 8,000, ଗୁଣ୍ଡୁରଚୁଆ 16,000, ମହଦା 6,000, ଅମ୍ବକଟା 1500, ଧୁଡ଼ିପାଲି 12,000, ଚକୁଳିଆ ବାହାଲ 1900, ମେଣ୍ଢା ବାହାଲ 1400, ଏମିତି ପ୍ୟାକେଟ୍ ଧାନବସ୍ତା ମୋଟ 66,800 ପ୍ୟାକେଟ୍ ଆଠଟି ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି। ଉକ୍ତ ପରିଦର୍ଶନ ବେଳେ କୁଚିଣ୍ଡା ଉପଜିଲ୍ଲାପାଳ ସି ସର୍ବନନ, ଜମନକିରା ବିଡିଓ ରବୀନ୍ଦ୍ର ସେଠୀ, ତହସିଲଦାର ପ୍ରବୀଣା ବିଲୁଙ୍ଗ, ସିଏସ୍ଓ ଏବଂ ଏଆର୍ସିଏସ୍ କୁଚିଣ୍ଡା ଉପସ୍ଥିତ ଥିଲେ। ଜମନକିରା ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।